ବିଶ୍ୱକୁ ଡରାଉଛି କରୋନାର ନୂଆ ରୂପ। ଡେଲ୍ଟା ଠାରୁ ବି ଅଧିକ ବିପଜ୍ଜନକ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ସତର୍କ କରାଇଲା WHO। ବ୍ରିଟେନକୁ ଡେଇଁଲା ସଂକ୍ରମଣ। କାଲି 194 ଦେଶ ସହିତ ଆଲୋଚନା। ଏପଟେ ଭାରତର ଜୋରଦାର ପ୍ରସ୍ତୁତି। ଆଡଭାଇଜରୀ ଜାରି କଲେ ଓଡ଼ିଶା ସରକାର। ସବୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ଡିସେମ୍ବରରେ ରାଜ୍ୟକୁ ବାତ୍ୟା ଭୟ। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିପାରେ ବାତ୍ୟା ଜୱାଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ହେବାକୁ ଯାଉଛି ଲଘୁଚାପ ପ୍ରଳୟ। 2 ତାରିଖ ସୁଦ୍ଧା ଘନୀଭୂତ ହୋଇନେବ ବାତ୍ୟାର ରୂପ। ଆନ୍ଧ୍ରପ୍ରଦେଶ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ପରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମୁହାଁ ହେବ ସାଇକ୍ଲୋନ୍। ସଂସଦର ଶୀତକାଳୀନ ଅଧିବେଶନ ଲାଗି ସର୍ବଦଳୀୟ ବୈଠକ, ଯୋଗଦେଲେନି ପ୍ରଧାନମନ୍ତ୍ରୀ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ଲାଗି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅନୁରୋଧ। 31 ଦଳର 42 ନେତା ସାମିଲ। ଅଧାରୁ ବୈଠକ ବର୍ଜନ କଲା ଆପ୍। କୃଷି, ଏମ୍ଏସ୍ପି, ପେଗାସସ୍, ଦରବୃଦ୍ଧି ଓ ବେକାରୀ ପ୍ରସଙ୍ଗ ଆଲୋଚନା ଲାଗି ଦାବି। ବିଭିନ୍ନ ପ୍ରସଙ୍ଗ ଉଠାଇଲା ବିଜେଡି। ଦିଲ୍ଲୀରେ ବଦଳୁନି ପ୍ରଦୂଷଣ ସ୍ଥିତି। ବାୟୁର ଗୁଣବତ୍ତା ଅପରିବର୍ତ୍ତିତ, ଜନଜୀବନ ବାଧାପ୍ରାପ୍ତ। ବିଭିନ୍ନ ନିୟମ କାର୍ଯ୍ୟକାରୀ ସତ୍ତ୍ୱେ ସୁଧୁରୁନି ଅବସ୍ଥା। ଏନ୍ସିଆର୍, ପଞ୍ଜାବ ଓ ହରିୟାଣାରେ ନଡ଼ାପଡ଼ା ବନ୍ଦ ଥିଲେ ମଧ୍ୟ ଆସୁନି ସୁଧାର। ପବନ ସ୍ଥିର ରହୁଥିବାରୁ ଆହୁରି କିଛି ଦିନ ଜାରି ରହିପାରେ ସମାନ ଅବସ୍ଥା। ଭୁବନେଶ୍ୱରରୁ କଣ୍ଟ୍ରାକ୍ଟ କିଲର ଗିରଫ। ଦୁଇ ବନ୍ଧୁକ ସହ ଗୁଳି ଜବତ କଲା ନୟାପଲ୍ଲୀ ଥାନା ପୋଲିସ। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଅଭିଯୁକ୍ତ ନେଇଥିଲା ସୁପାରୀ। ସୁପାରୀ କିଲର ସମ୍ପଦ ସାହୁ ଜଗତସିଂହପୁର ଅଞ୍ଚଳର ହୋଇଥିବା ସୂଚନା। 10 ମିନିଟ୍ ଧରି ଧସ୍ତାଧସ୍ତି ପରେ ଅଭିଯୁକ୍ତକୁ କାବୁ କଲା ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର। ବଲାଙ୍ଗୀର ଖପ୍ରାଖୋଲ ଜଙ୍ଗଲରେ ପୋଲିସ ଗୁଳିରେ କ୍ୟାଡର ମାଓବାଦୀ ନିହତ ଘଟଣା। ଗ୍ରାଉଣ୍ଡ ଜିରୋରେ ଲାଲବାହିନୀକୁ ଆହ୍ୱାନ ଦେଲେ ପୋଲିସ ଡିଜି। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ, ଆତ୍ମସମର୍ପଣ କରିବାକୁ ପରାମର୍ଶ। ଗନ୍ଧମାର୍ଦ୍ଦନ ପାହାଡ଼ ନିକଟ ଜୁନାନୀ ବାହାଲ ଗାଁ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ନକ୍ସଲ। ଏସ୍ଏଲ୍ଆର୍ ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ।